ଆସିଲା ନୀତି ଆୟୋଗର ସ୍କୁଲ ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସ। 2016-17 ବର୍ଷର ରିପୋର୍ଟ ଆଜି ପ୍ରକାଶ ପାଇଛି। 1 ନମ୍ବର ସ୍ଥାନରେ ରହିଛି କେରଳ, ଦ୍ୱିତୀୟରେ କର୍ଣ୍ଣାଟକ ଓ ତୃତୀୟ ସ୍ଥାନ ଅଧିକାର କରିଛି ହରିୟାଣା। ଏଥର ଓଡ଼ିଶା ବି ଭଲ ପ୍ରଦର୍ଶନ କରିଛି। ସ୍କୁଲ ଏଜୁକେସନ୍ କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶାର ର୍ୟାଙ୍କ ରହିଛି 7 ନମ୍ବରରେ। 2015-16ରେ ଓଡ଼ିଶାର ସ୍ଥାନ ଥିଲା 13। ସାମଗ୍ରିକ ପ୍ରଦର୍ଶନରେ ଏଥର ଓଡ଼ିଶା 6ଟି ସ୍ଥାନ ଉପରକୁ ଉଠିଛି। ଏଥିପାଇଁ ସବୁ ରାଜ୍ୟକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା, 20ଟି ବୃହତ୍ ଓ 8ଟି ଛୋଟ ରାଜ୍ୟ ଭାବରେ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳରେ ବି ସର୍ଭେ କରାଯାଇଥିଲା। ଆଉଟକମ୍ ଓ ଗଭର୍ଣ୍ଣାନ୍ସ ଦୁଇଟି ବର୍ଗକୁ ଆଧାର କରି ପ୍ରସ୍ତୁତ କରାଯାଇଛି ରିପୋର୍ଟ। ଅଧିକାଂଶ ରାଜ୍ୟ ଏଥର ନିଜ ନିଜ ର୍ୟାଙ୍କରେ ସୁଧାର ଆଣିଥିବା ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ। ଶ୍ରୁତ ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ଖାଲି ମାନେ ଯେଉଁ ପ୍ରସଙ୍ଗ ଓଡ଼ିଶା ବାବଦରେ ତ ନିଶ୍ଚିତ ରୂପରେ ଚର୍ଚ୍ଚା କରିବା, ଯେଉଁ ପ୍ରସଙ୍ଗ ଆସୁଛି ଯେ ସାମଗ୍ରିକ ଢଙ୍ଗରେ ଆମେ ଯଦି ଦେଖିବା, ଯେଉଁ ଇଣ୍ଡେକ୍ସ ଆଜି ପ୍ରକାଶ ପାଇଛି ନୀତି ଆୟୋଗର, ସାମଗ୍ରିକ ଭାବରେ ପୁରା ଦେଶର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଛି। ଯେଉଁ ଦୁଇଟି ବିଷୟବସ୍ତୁ କଥା କୁହାଯାଉଛି, ଗୋଟେ ହେଉଛି ଆଉଟକମ୍ ଏବଂ ଦ୍ୱିତୀୟ ହେଉଛି ଗଭର୍ଣ୍ଣାନ୍ସ, ଯେଉଁ ଆଧାରରେ ଏଠି ଏ ଆନାଲିସିସ୍ କରାଯାଇଥିଲା।
ନାଇଁ, ଗୋଟେ କଥା ତ ହେଲା ଯେ ଆଉଟକମ୍ ମାନେ ହେଲା ଯୋଉ ଆଉଟପୁଟ। ସ୍କୁଲ କଣ୍ଟେକ୍ସରେ ଦେଖାହେବ ଯେ ସେଠି ଯୋଉ ପିଲା ବାହାରୁଛନ୍ତି, ସେମାନେ ଭବିଷ୍ୟତ ପାଇଁ ଅଧିକ ଉପଯୋଗୀ ହେବେ, ଅଧିକ କାର୍ଯ୍ୟକ୍ଷମ ହେବେ, ଅଧିକ ଜ୍ଞାନୀ ଗୁଣୀ ହେଇକିରି ବାହାରିବେ। ଗଭର୍ଣ୍ଣାନ୍ସ ମାନେ ସ୍କୁଲ କଣ୍ଟେକ୍ସରେ ତାର ଅର୍ଥ ହେବ ଯେ ସ୍କୁଲର ଆଡମିନିଷ୍ଟ୍ରେସନ କେମିତି ଚାଲିଛି, ଯାହାକି ଆଉଟପୁଟକୁ ନିର୍ଦ୍ଧାରିତ କରିବ। ଆଉ ଯଦି ଆପଣ ଯେମିତି କହୁଛନ୍ତି ଯେ ରିପୋର୍ଟ ଅନୁସାରେ ଅନେକ ରାଜ୍ୟ ତାଙ୍କ ନିଜ ନିଜର ପୂର୍ବ ସ୍ଥିତିରୁ ସୁଧାର କରିଛନ୍ତି, ଇମ୍ପ୍ରୁଭ କରିଛନ୍ତି, ତାହେଲେ ଭଲ କଥା। ଆଉ ମୁଁ ତ କହିବି ଗୋଟେ welcome step ଏଟା ଓଡ଼ିଶା ପାଇଁ ବି। 13ରୁ 7 ନମ୍ବରକୁ ଯଦି ଆସିଛି, ଏଇଟା ଗୋଟେ ବହୁତ ଭଲ କଥା। କିନ୍ତୁ ଯେମିତି ଆମେ ଗ୍ରାଉଣ୍ଡ ଲେଭେଲରେ ଆମେ ଦେଖନ୍ତି ଯେ ଶିକ୍ଷାକୁ ନେଇକରି, ଖାସ କରିକି ପ୍ରାଇମେରୀ ଓ ସବୁ ଶିକ୍ଷାକୁ ଆମେ ପ୍ରତିଦିନ ଯୋଉ ରିପୋର୍ଟ ସବୁ ଦେଖନ୍ତି, ସେଥିରେ ବହୁତ ଆଶାଜନକ ମନେ ହୁଏ ନାହିଁ। ଆଉ ଆହୁରି ଅନେକ ଇମ୍ପ୍ରୁଭ କରିବାର ଆବଶ୍ୟକତା ରହିଛି। ନୀତି ଆୟୋଗ ତାର ରିପୋର୍ଟରେ ଯଦି ଭଲ ପ୍ରଦର୍ଶନ କରିଛି ବୋଲିକି ଓଡ଼ିଶାକୁ ସାବାସୀ ଦଉଛି, ତାହେଲେ ବହୁତ ଭଲ କଥା। କିନ୍ତୁ ଆମେ ସେଥିରେ ଅତ୍ୟନ୍ତ ଖୁସି ହେଇଯିବାର କୌଣସି ଆବଶ୍ୟକତା ମୁଁ ଦେଖିପାରୁନାହିଁ। ଆଉ ଭବିଷ୍ୟତରେ ଆହୁରି ଅନେକ ଇମ୍ପ୍ରୁଭ କରିବାର ଆବଶ୍ୟକତା ଅଛି। କାହିଁକି ଆମେ ଗ୍ରାଉଣ୍ଡ ଜିରୋରୁ ଆମେ ଯଦି ଦେଖିବା, ତାହେଲେ ସ୍କୁଲ ମାନଙ୍କରେ ଯୋଉ ଶିକ୍ଷକର ଯୋଉ ଅସୁବିଧା, ସ୍କୁଲରେ ଯୋଉ ଆନୁଷଙ୍ଗିକ ଭିତ୍ତିଭୂମିର ଯୋଉ ଅସୁବିଧା, କଲେଜରେ ଟିଚରର ଯୋଉ ଅସୁବିଧା, ସେ ସବୁକୁ ନେଇକିରି ହିଁ ରିପୋର୍ଟ ହେବା କଥା।
କିନ୍ତୁ ଆଚାର୍ଯ୍ୟ, ଆପଣଙ୍କୁ କ'ଣ ଲାଗୁଛି, ଯୋଉ ଦୁଇ ପ୍ରକାର ମାନେ ବିଭାଗ କରାଯାଇଛି, ଗୋଟେ ଆଉଟକମ୍ ଯୋଉ ଆଧାରରେ ସର୍ଭେ କରାଯାଇଥିଲା, ଆଉଟକମ୍ ଓ ଗଭର୍ଣ୍ଣାନ୍ସ, ଏଠି ମୁଖ୍ୟ ସମସ୍ୟା ଓଡ଼ିଶା କ୍ଷେତ୍ରରେ ଯଦି ଆମ ରାଜ୍ୟ କ୍ଷେତ୍ରରେ ଦେଖିବା, ଯାହା ଆପଣ କହୁଛନ୍ତି ଗଭର୍ଣ୍ଣାନ୍ସ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ବା ଅନେକ କିଛି ବିକାଶର ଆବଶ୍ୟକତା ରହିଛି, ଉନ୍ନୟନର ଆବଶ୍ୟକତା ରହିଛି?
ହଁ, ନିଶ୍ଚିତ ରୂପେ ବହୁତ ଆବଶ୍ୟକତା ରହିଛି। ଖାସ କରିକିରି ମୁଁ କହିବି, ଯେତେବେଳେ ସ୍କୁଲ ଆମେ ମୋ ରିପୋର୍ଟକୁ ଏବେ ଗୋଟେ ମିନିଟ ପାଇଁ ଯଦି ଆପଣ ଭୁଲି ବି ଯିବେ, ଯଦି ସ୍କୁଲରେ ଆକାଉଣ୍ଟେବିଲିଟି ନେବା ପାଇଁ, ତାମାନେ ଦାୟିତ୍ୱ ନେବା ପାଇଁ ଯେ ସ୍କୁଲରେ ଭଲ ମନ୍ଦ ଯାହା ହେଲା ଜଣେ ମୁଖ୍ୟ ରହିବା କଥା। ଆଉ ଯେତେବେଳେ ଆପଣ ଆକ୍ଟିଂ ହେଡମାଷ୍ଟର କରିକି ଜଣକୁ ରଖୁଛନ୍ତି କି କଲେଜରେ ଆକ୍ଟିଂ ପ୍ରିନ୍ସିପାଲ କରିକି ରଖୁଛନ୍ତି, ତାହେଲେ ସେଇ ଆକାଉଣ୍ଟେବିଲିଟି ସେ ନେଇପାରିବେ ନାହିଁ। ଆଉ ସେ କୌଣସି ସମୟରେ ମଧ୍ୟ ତାଙ୍କୁ ଅନ୍ୟମାନେ ସେତେ ରେସ୍ପନ୍ସିବଲ ମାନିବେ ନାହିଁ କି ତାଙ୍କଠାରୁ ନିର୍ଦ୍ଦେଶ ଗ୍ରହଣ କରିବାକୁ କି ଇଏ କରିବାକୁ ତାକୁ ପସନ୍ଦ କରିବେ ନାହିଁ। ସେଇଥିପାଇଁ ପ୍ରତ୍ୟେକ ଜିଲ୍ଲାରେ ଯେମିତି ଜିଲ୍ଲାପାଳ ଅଛନ୍ତି କି ବ୍ଲକରେ ବିଡିଓ ଅଛନ୍ତି, ସେଭଳି ସ୍କୁଲରେ ରେସ୍ପନ୍ସିବିଲିଟି ନେବା ପାଇଁ ଜଣେ ପ୍ରଧାନ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବା କଥା। ତାପରେ ସେ ଆକାଉଣ୍ଟେବୁଲ ହେବେ, ଉତ୍ତରଦାୟିତ୍ୱ ତାଙ୍କର ରହିବେ। ଏଇଟା ଆମେ ଏବେ ମଧ୍ୟ ଓଡ଼ିଶାର ସ୍କୁଲ ମାନଙ୍କରେ ଆମେ ଦେଖିବାକୁ ପାଇନାହାନ୍ତି। ଭାରପ୍ରାପ୍ତ ଶିକ୍ଷକ ସଲ୍ୟୁସନ ନୁହଁ, ସେଟା ସେଇ ସମସ୍ୟାକୁ କେମିତି କାମଚଳା ଭାବରେ ଆଗକୁ ନେଇଯିବା ପାଇଁ ଗୋଟେ ରାସ୍ତା, କିନ୍ତୁ ସଲ୍ୟୁସନ ନୁହଁ, ସମାଧାନ ନୁହଁ ସେଟା। ଶିକ୍ଷା ବ୍ୟବସ୍ଥାର ଯଦି ଆମେ ସମାଧାନ ଚାହୁଁଛନ୍ତି, ଯଦି ଆମେ ସ୍କୁଲକୁ ଆକାଉଣ୍ଟେବୁଲ କରିବାକୁ ସରକାରୀ ସ୍କୁଲକୁ ଚାହୁଁଛନ୍ତି, ତାହେଲେ ସେ ଭାରପ୍ରାପ୍ତ ଜାଗାରେ ଠିକ ଅଧିକାର ପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ରଖିବାକୁ ପଡିବ।
ଯୋଉ ନୀତି ଆୟୋଗ ଯୋଉ ରିପୋର୍ଟ ଦେଇଛି ଶ୍ରୀଯୁକ୍ତ ଆଚାର୍ଯ୍ୟ, ତା ଭିତରେ ଯେହେତୁ କେରଳ ପ୍ରଥମ ସ୍ଥାନରେ ରହିଛି ଏବଂ ତା ତଳକୁ ତାମିଲନାଡୁ ରହିଛି, ଏ ଦୁଇଟି ରାଜ୍ୟକୁ ପ୍ରତ୍ୟେକ ରାଜ୍ୟ ଏବଂ ଓଡ଼ିଶା ମଧ୍ୟ ଗୋଟିଏ ମଡେଲ ଷ୍ଟେଟ୍ ବା ମଡେଲ ରାଜ୍ୟ ହିସାବରେ ଗ୍ରହଣ କରିବ ଏବଂ ଯେଉଁ ଆଧାରରେ ସେମାନେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣୁଛନ୍ତି, ଯେଉଁଥିପାଇଁ 1 ନମ୍ବର ସ୍ଥାନକୁ ସେମାନେ ଆସିଛନ୍ତି, ସେଠି ପରିବର୍ତ୍ତନ କଲେ ନିଶ୍ଚିତ ରୂପରେ ଓଡ଼ିଶାରେ ଯେଉଁ ଶିକ୍ଷାର ମାନ ରହିଛି ସେ ନିଶ୍ଚିତ ରୂପରେ ବଢ଼ିବ ଏବଂ ଅତି କମରେ କୁହାଯାଇପାରିବ, ଯଦି ଆପଣ ଗଭର୍ଣ୍ଣାନ୍ସକୁ ସଜାଡ଼ିବେ ତାହେଲେ ଆଉଟକମ୍ ମଧ୍ୟ ଯଥେଷ୍ଟ ଭଲ ରହିବ।
ହଁ, ନାଇଁ, କେରଳ କଥା ତ ସମସ୍ତେ କହୁଛନ୍ତି, ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖି ନାହିଁ, କିନ୍ତୁ କାହିଁକି ରିପୋର୍ଟରୁ କ'ଣ ଆସେ ଆଉ ଗ୍ରାଉଣ୍ଡ ରିପୋର୍ଟ କ'ଣ ଥାଏ ତା ଭିତରେ ଫରକ ଦେଖିବାକୁ ମିଳେ। ପରେ କେରଳରେ କହୁଛନ୍ତି ପ୍ରାଇଭେଟ ସ୍କୁଲରୁ ପିଲା ଫେରି ଯାଇକରି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭର୍ତ୍ତି ହଉଛନ୍ତି, ତାମାନେ ସରକାରୀ ସ୍କୁଲର ଅବସ୍ଥା ବହୁତ ସୁଧୁରିଛି। କିନ୍ତୁ ଯୋଉ ରାଜ୍ୟ କଥା ଏବେ ବହୁତ ଆଲୋଚନା ହଉଛି, ଦିଲ୍ଲୀ, ସେଟା ୟୁନିୟନ ଟେରିଟୋରି ତା ବୋଲି ତାକୁ ରିପୋର୍ଟରେ ନିଆ ହେଇନି ନା କଣ କେଜାଣି, କିନ୍ତୁ ଦିଲ୍ଲୀରେ ସରକାରୀ ସ୍କୁଲର ଅବସ୍ଥା ବହୁତ ସୁଧୁରିଛି ବୋଲିକିରି ଚର୍ଚ୍ଚା ହଉଛି। ଆଉ ସେଟା ବି ରିପୋର୍ଟରେ କେମିତି ଉହ୍ୟ ରହିଯାଇଛି ସେଟା ବି ଦେଖିବା କଥା। ଆଉ ଆମ ବଡ କଥା ହେଲା ଯେ ଏଇ ଯୋଉ ରିପୋର୍ଟ ଅନେକ ସମୟରେ, ସବୁ ସମୟରେ ନୁହଁ, ଅନେକ ସମୟରେ ତାର ଭ୍ରମାତ୍ମକ ବି ହେଇପାରେ, ଯେ କାହାକୁ ଖୁସି କରିବା ପାଇଁ, କୌଣସି ନିର୍ଦ୍ଦିଷ୍ଟ ରାଜ୍ୟକୁ ଖୁସି କରିବା ପାଇଁ କି ତାର ସରକାରକୁ ଖୁସି କରିବା ପାଇଁ ବି ମୁଁ ଥରେ ଥରେ ରିପୋର୍ଟ ହେଇଥାଏ, ସବୁବେଳେ ନୁହଁ। କିନ୍ତୁ ତାକୁ ଆମେ ଦୃଷ୍ଟିରେ ରଖିକିରି ଅଧିକ ଖୁସି ହେଇଯିବାଟା ବୋଧହୁଏ ଆମର ଶିକ୍ଷା ପାଇଁ, ଆମର ଶିକ୍ଷାର ଯୋଉ ରିଫର୍ମେସନ ଆଉ ସୁଧାର ପାଇଁ ସେଟା ଗୋଟେ ଭଲ ମେସେଜ।
ମାନେ ଏଇ ଇଣ୍ଡେକ୍ସଟି ରିଆଲିଟିର ରିଫ୍ଲେକ୍ସନ ବୋଲି ଆପଣ କହୁନାହାନ୍ତି ବା ନ ହେବାର ସମ୍ଭାବନା ମଧ୍ୟ ରହିଛି?
ରହିଛି। ଏଇଥିପାଇଁ ମୁଁ କହୁଛି, କାହିଁକି ଆମେ ଗ୍ରାଉଣ୍ଡ ଜିରୋରେ ଆମେ ଦେଖୁଛନ୍ତି ଯେ ସରକାରୀ ସ୍କୁଲ, କାହିଁକି ସରକାରୀ ସ୍କୁଲରେ ନିୟରଲି 90% ପିଲା, 88, 89% ପିଲା ସରକାରୀ ସ୍କୁଲରେ, କିନ୍ତୁ ସେଇ ସରକାରୀ ସ୍କୁଲର ସ୍ଥିତି ଯାହା, ତା ସେଇ ଆଧାରରେ ଆମେ କହିବେ ଯେ କହିହେବ ଯେ ସରକାରୀ ସ୍କୁଲର ସ୍ଥିତି ଭଲ ନାହିଁ ଯଦି, ତାହେଲେ ଓଡ଼ିଶାର ଶିକ୍ଷାର ସ୍ଥିତି ଉନ୍ନତ ହେଇଛି, ତାର ପ୍ରମୋସନ ହେଇଛି ବୋଲିକିରି କହିବାଟା ଗ୍ରାଉଣ୍ଡ ଜିରୋ ତ ମତେ ଠିକ ଲାଗୁନାହିଁ। କିନ୍ତୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଆଲୋଚନା ରହିଥିବାରୁ। ଯେମିତି ନୀତି ଆୟୋଗର ସ୍କୁଲ ଏଜୁକେସନ କ୍ୱାଲିଟି ଇଣ୍ଡେକ୍ସ ଆସିଛି ଏବଂ ଏ ଯେଉଁ ସର୍ଭେ କରାଯାଇଛି, 2016-17 ବର୍ଷର ରିପୋର୍ଟ ଆଜି ପ୍ରକାଶ ପାଇଛି ଏବଂ ନମ୍ବର 1 ସ୍ଥାନରେ କେରଳ ରହିଛି, ତା ତଳକୁ ଦ୍ୱିତୀୟରେ କର୍ଣ୍ଣାଟକ, ତୃତୀୟ ସ୍ଥାନରେ ହରିୟାଣା ରହିଛନ୍ତି। ଏଥର ଓଡ଼ିଶା ଭଲ ପ୍ରଦର୍ଶନ କରିଛି। ସ୍କୁଲ ଏଜୁକେସନ କ୍ୱାଲିଟି ଇଣ୍ଡେକ୍ସରେ ଓଡ଼ିଶା 7 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି, ଯାହାକି 15-16ରେ 13ତମ ସ୍ଥାନରେ ରହିଥିଲା, 6ଟି ସ୍ଥାନ ଉପରକୁ ଉଠିଛି। ଏବଂ ଯେଉଁ ଦୁଇଟି ବିଭାଗ ରଖି ୟାକୁ ବିଭାଗ ବାରିଆକୁ ସର୍ଭେ କରାଯାଇଥିଲା, ଗୋଟିଏ ଆଉଟକମ୍ ଏବଂ ଗଭର୍ଣ୍ଣାନ୍ସ, ଦୁଇଟି ବର୍ଗକୁ ଆଧାର କରି ଏହି ରିପୋର୍ଟ ପ୍ରସ୍ତୁତ କରାଯାଇଛି। କଥା ହେଉଛି, ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ରହିଥିଲେ, ଯାହା କୁହାଯାଉଛି ଯେ ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥାର ସ୍ଥିତି ତାକୁ ଅନୁଶୀଳନ କରାଯିବାର ଯଥେଷ୍ଟ ଆବଶ୍ୟକତା ରହିଛି। ଯଦିଓ ରିପୋର୍ଟ ଭିନ୍ନ କଥା କହୁଛି, କିନ୍ତୁ ବାସ୍ତବିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ବରଂ ଇଏ ରିପୋର୍ଟକୁ ନେଇ କେବଳ ସନ୍ତୁଷ୍ଟ ହେଲେ ହେବ ନାହିଁ, କିଭଳି ଭାବରେ ଆହୁରି ବିକାଶ କରାଯାଇପାରିବ। ଯେଉଁ ମଡେଲ ଷ୍ଟେଟ୍ ଭାବରେ ଯେଉଁ ଦୁଇଟି ରାଜ୍ୟ କର୍ଣ୍ଣାଟକ, ମାନେ 1 ନମ୍ବର ସ୍ଥାନରେ କେରଳ, ଦ୍ୱିତୀୟରେ କର୍ଣ୍ଣାଟକ ଏବଂ ତୃତୀୟରେ ହରିୟାଣା ରହିଛନ୍ତି, ସେଠି କ'ଣ ପାଇଁ ଏ ପ୍ରକାର ସ୍ଥିତି ଏବଂ ସେଠି ଶିକ୍ଷା ବ୍ୟବସ୍ଥାରେ କିଭଳି ଉନ୍ନତି କରାଯାଇଛି, ସାମଗ୍ରିକ ଭାବରେ ଯାକୁ ଅନୁଧ୍ୟାନ ରାଜ୍ୟ ସରକାର କରିବେ, ତାହେଲେ ନିଶ୍ଚିତ ରୂପରେ ଆମେ ଯେଉଁ 7 ନମ୍ବର ସ୍ଥାନରେ ରହିଛେ ତା ଉପରକୁ ମଧ୍ୟ ଆସିପାରିବା।